ବଡ଼ ଖବର, ଯାହାକି ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ପୁଣି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ସୁନା ରୂପା କିଣିବାକୁ ଯାଉଛନ୍ତି, ପ୍ରଥମ ଥର ପାଇଁ ଏତିକି ଟଙ୍କା ଅତିକ୍ରମ କରିଛି ସୁନା ଦର। ଜାଣନ୍ତୁ ଆଜିର ରେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନାର ଦାମ ପ୍ରଥମ ଥର ଐତିହାସିକ ସ୍ତର 10 ଗ୍ରାମ ପିଛା 60,000 ଅତିକ୍ରମ କରିଛି। ତେବେ ଗତକାଲି ଏମସିଏକ୍ସ ଉପରେ କାରବାର ସମୟରେ ସୁନା 10 ଗ୍ରାମ ପିଛା 60,065 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ଦ୍ରବ୍ୟରେ ନିବେଶକଙ୍କ ଅଧିକ ବିକ୍ରୟ ପରେ ନିବେଶକମାନେ ନିଜର ନିବେଶକୁ ସୁରକ୍ଷିତ ରଖିବା ପାଇଁ ସୁନା ବିନିଯୋଗ କରୁଛନ୍ତି। ସୁନାରେ ବିକ୍ରି ବୃଦ୍ଧି ହେତୁ ସୁନା ଏକ ନୂତନ ଐତିହାସିକ ରେକର୍ଡ ସ୍ତର ଟ୍ରେଣ୍ଡ କରୁଛି। ତେବେ ଏମସିଏକ୍ସ ଉପରେ ସୁନା ସକାଳେ 59,418 ଟଙ୍କାରେ ଖୋଲିଥିଲା, କିନ୍ତୁ ଦିନ ବଢ଼ିବା ସହ ସୁନା ପ୍ରଥମ 60,000 ଅତିକ୍ରମ କଲା ଏବଂ ତାପରେ 10 ଗ୍ରାମ ପ୍ରତି 60,418 ଟଙ୍କା ସ୍ତରରେ ପହଞ୍ଚିଥିଲା। ତେବେ ଅର୍ଥାତ୍ ଆଜିର ବ୍ୟବସାୟରେ ସୁନା ମୂଲ୍ୟରେ 10 ଗ୍ରାମ ପିଛା ପ୍ରାୟ 1000 ଟଙ୍କା ବଢ଼ିଥିଲା। କେବଳ ସୁନା ନୁହେଁ, ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟୁଛି। ରୂପା କିଲୋଗ୍ରାମ ପିଛା 69,000 ଟଙ୍କା ଅତିକ୍ରମ କରିଛି ଏବଂ ବର୍ତ୍ତମାନ କିଲୋଗ୍ରାମରେ 59,100 ଟଙ୍କା କାରବାର କରୁଛି। ତେବେ ସୁନା ପ୍ରେମୀ ଆଜି ହିଁ କିଣି ନିଅନ୍ତୁ ସୁନା, କାହିଁକିନା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆଗକୁ ଆହୁରି ବଢ଼ିବ ସୁନା ଦର।